ଏକ ନୂଆ ବ୍ଲକକୁ ସ୍ୱାଗତ। ଆମେ ଆଜି ଯାଉଛୁ ଗୋରଖନାଥ ଶାରଳା ବୁଲିବାକୁ ଯାଉଛୁ। ଆଇଲା ବେଳକୁ ନେମାଳ ହେଇକି ଆମେ ଆସିବୁ। ତା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଦୃଶ୍ୟ ଦେଖାଇବୁ। ଟ୍ରେନ୍ ଲାଇନ୍। ଶାରଳା ମନ୍ଦିର ପାଖ ଗାଡ଼ିଆ। ଶାରଳା ମନ୍ଦିର ଭିତର ଦୃଶ୍ୟ। ମନ୍ଦିର ଭିତର ଦୃଶ୍ୟ। ଏଠି ଫୁଲ ହାର ବିକ୍ରି ହେଉଛି। ଏ ମନ୍ଦିର ଭିତର ଦୃଶ୍ୟ। ପାଦୁଆ କୁଣ୍ଡ କେଳଘରଟା। ବିଶିଆ ବୋଉ ଠିଆ ହେଇଛନ୍ତି ଏଇଠି। ଏ ବିଶିଆ ଚକ ଠିଆ ହେଇଛି ଏଠି। ଚକ ଏଠି କେତେ ମାଙ୍କଡ଼ ଆସି ବୁଲୁଛନ୍ତି। ଏ ହେଲା ଶିବ ମନ୍ଦିର, ମନ୍ଦିର ଭିତରେ ଅଛି। ଏ ହେଲା ଜଗନ୍ନାଥ ମନ୍ଦିର। ଗୋଟେ ବିସ୍କୁଟ ଖାଇଲେଣି। ମାଙ୍କଡ଼ ବିସ୍କୁଟ ଖାଉଛନ୍ତି। ମନ୍ଦିର ସାମ୍ନା ଦୃଶ୍ୟ। ଚକ ଠିଆ ହେଇଛି। ଶାରଳା ପୋଲିସ ଷ୍ଟେସନ ଫାଣ୍ଡି। କ'ଣ ଏଠି ସିନ୍ଦୁର ବିକ୍ରି ହେଉଛି। ଇଏ କେତେ କ'ଣ?
ଏଇ ନାଲି ଚୁମକି କୋଉଠି ପଡ଼ିନି?
ଚୁମକି ଏ ସାଦା ବାଲା, ଏ ଚୁମକି।
ଏ ସାଦା 10 ଟଙ୍କା ଦେବେ।
ନାଇଁ।
ଏଇ ଗଛ, ଏଇ ମନ୍ଦିର ପାଖରେ ଦାରୁ ବାହାରୁଥିଲା, ସେ ମନ୍ଦିରଟା ହେଇଛି। ଇଏ ମନ୍ଦିର ଦୃଶ୍ୟ ଦେଖନ୍ତୁ। ଚାପ ଖେଳ ଯେଉଁ ମନ୍ଦିର ହୁଏ ଗାଡ଼ିଆ ଭିତରେ, ଏଇ ବାଟ ହେଲା ବାଟଟା। ମନ୍ଦିର ଏଇଠି ଦେଖାଯାଉଛି। ସେଇପଟ ଦେଇ ପଳେଇଯିବେ। ନାଇଁ, ତାଙ୍କ ଭେଣେଇର ବଡ଼ ବଡ଼ ଭାଇ।
ମାଛ ଦେଖିବୁ?
ମାଛ ଦେଖିବୁ?
ମାଛ।
ଆମେ ଆସି ବର୍ତ୍ତମାନ ଗୋରଖନାଥ ପାଖରେ ପହଞ୍ଚିଗଲୁ। ପହଞ୍ଚିକି ଏଇନେ ଯାଉଛୁ, ମନ୍ଦିର ଯାଉଛୁ। ଆଗରେ ଚକ ଯାଉଛି ଚାଲିକି। ଗୋରଖନାଥ ମନ୍ଦିର ଗେଟ୍। ମାଛ ଦେଖ ବସି। ହଁ। ମାଛ ଏଠି କେତେ ମାଛ ବୁଲୁଛନ୍ତି, କେତେ ମାଛ। କେତେ ମାଛ ପାଖରେ ବୁଲୁଛନ୍ତି ଏଠି। ଏ ଯୋଉ କଉ ଗୁରା ବା, ଆଉ କହୁଛି କି ମାଛ? ଏ କଉ ମାଛରା, କଉ ବା, ଏ ହାଇବ୍ରିଡ଼ କଉ। କେତେ ମାଛ। ଗୋରଖନାଥ ମନ୍ଦିର ଦୃଶ୍ୟ ଦେଖନ୍ତୁ। ଆମେ ଏଇଟା ଆଗେ ବହୁତ ଫଟୋ ଉଠେଇଛୁ ଆସି। ଭୋଗ ଯାଅ ନେଇକି ଆସ। ପୁଅ କୁଆଡ଼େ ପଳେଇ ଯାଉଛି। ମନ୍ଦିର ଦୃଶ୍ୟ। ଦୃଶ୍ୟ। ଗୋରଖନାଥ ମନ୍ଦିରର ମୁଖ୍ୟ ବାଟ। ବର୍ତ୍ତମାନ ଟାଇମ୍ 8:20 ହେଇଛି। ଗୋରଖନାଥ ପୀଠର ଭୋଗ ଦୋକାନ। ଏ ମମି ବର୍ତ୍ତମାନ ଭୋଗ ନେଇକି ଆସିଲା। ଆରେ ଅନେଇଲୁ, ହେଲେ ଅନେଇଲାଣି। କିଛି ମାନସିକ ସବୁ ପୂରଣ ହେଲା ପରେ ରଖିଛନ୍ତି ସବୁ। ଏଇ ମନ୍ଦିର ଆର ପାଖ ଦୃଶ୍ୟ। ଏଠାରେ ବାହାଘରିଆ ପାଇଁକା ସବୁ ଏ ବ୍ୟବସ୍ଥା ଅଛି। ଇଏ ହେଲା ହନୁମାନ ମନ୍ଦିର, ଗୋରଖନାଥ ପାଖରେ ଅଛି ହନୁମାନ ମନ୍ଦିର। ଛକ ପା।
ବୋଉ ପଚାରିବୁ, ବୋଉ କାହିଁ କହିଲା, କାହିଁକି ଗଲା? ବୋଉ କହିଥିଲା କୁଆଁର ପୁନେଇ ଯାଇଛି।
ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା ଲକ୍ଷ୍ମୀ ପୁରାଣ କେବଳ ସିଦ୍ଧାର୍ଥ।
ପରା କୁଆଁର ପୁନେଇ ହବ।
କେତେ ବଡ଼ ହନୁମାନ ଦେଖ ଦେଖିବା।
ଅରୁଆ ଖାଇବୁ।
ଯାତ୍ରା ହୁଏ, କ'ଣ ହୁଏ ନେମାଳ?
ବୁଝେଇଦେଲେ ଯାତ୍ରା ହୁଏ କଣ?
ଜ୍ୟେଷ୍ଠ ପୂର୍ଣ୍ଣିମା ଯାତ୍ରା ହୁଏ। ହଁ, ଜ୍ୟେଷ୍ଠ ପୂର୍ଣ୍ଣିମା।
ତାପରେ ଗୋଟେ ନଈ ଅଛି।
ଆମେ ବର୍ତ୍ତମାନ ଆସି ନେମାଳ ଅଚ୍ୟୁତାନନ୍ଦ ପୀଠରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଆଗକୁ କିଛି ଦୃଶ୍ୟ ଦେଖାଉଛୁ। ଏଇନା ଆସି ପହଞ୍ଚିଗଲୁ, ନେମାଳ ଅଚ୍ୟୁତାନନ୍ଦ ପୀଠ ପାଖରେ ପହଞ୍ଚିଛୁ। ତାପରେ ଆଉ କିଛି ଦୃଶ୍ୟ ଦେଖିବ ଭିଡ଼ିଓ ମାଧ୍ୟମରେ। ଇଏ ନେମାଳ ଅଚ୍ୟୁତାନନ୍ଦ ଗାଦିର ଦୃଶ୍ୟ। ନେମାଳ ପୋଷ୍ଟ ଅଫିସ୍। ଏଠି ଭୋଗ ବିକ୍ରି କରାହେଉଛି, ତୁଳସୀ ମାଳ। ଏ ବଟ ବୃକ୍ଷ ନେମାଳ ଗାଦିର। ହଁ।